ଯେବେଠୁ ଲକଡାଉନ ହେଇଛି ସେବେଠାରୁ ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଦୋକାନ ବଜାର ସବୁ ବନ୍ଦ ହେଇଛି ଏବଂ ଯେଉଁ ଆନିମଲ୍ସ ମାନେ ରହିଲେ, କୁକୁର ହୁଅନ୍ତୁ, ଗାଈ, ବଳଦ, ଏମାନେ ଯେଉଁ ରାସ୍ତାରେ ସବୁ ରହୁଛନ୍ତି, ତ ସେମାନେ ଅନାହାରରେ ମଧ୍ୟ ଅନେକ ଦିନ ସମୟ କାଟିଛନ୍ତି। ଏବଂ ଆହୁରି ମଧ୍ୟ ଦେଖାଯାଏ, ସେତେବେଳେ କିଛି କିଛି ଲୋକ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି, ସେମାନେ ଖାଇବା ଆଣିକି ମଧ୍ୟ ଡଗ୍କୁ ଖାଇବାକୁ ଦିଅନ୍ତି। ଯେଉଁମାନେ ବୁଲାକୁକୁର ରହୁଛନ୍ତି, ଷଣ୍ଢ ରହୁଛନ୍ତି, ଗାଈ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଖାଇବାକୁ ଦେଇଥାନ୍ତି। ଏମିତି ଅନେକର ଉଦାହରଣ ମଧ୍ୟ ଦେଖିବାକୁ ମିଳେ। ଏଠି ଜଣେ ମଉସା ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରିବା ଯେ ବୁଲା କୁକୁରମାନଙ୍କର ଏଠି ସ୍ଥିତି କେମିତି ଅଛି ଏବଂ ସେମାନେ ଖାଇବାକୁ ପାଉଛନ୍ତି କି ନାହିଁ, କ'ଣ ତାଙ୍କର ଅବସ୍ଥା ରହୁଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଆମ ଇଣ୍ଡିଆରେ ବୁଲା କୁକୁରଙ୍କର ସଂଖ୍ୟା ବହୁତ ଅଧିକ। ମଉସା, ଏଠି ତମେ ଏଇଠି ରହୁନା ଏ ବସ୍ତିରେ? ଆଚ୍ଛା, ଏଠି ତ କୁକୁର ଗୁଡ଼ା ବହୁତ ଅଛନ୍ତି, କେମିତି କ'ଣ ସେମାନେ?
ଏରା ତ ବୁଲିକି ଯିଏ କୋଉଠି ଶୁଖିଲା ଶାଗ ଢାଳିଦେଲା, କିଏ ତୋରାଣି ଢାଳିଲା, କିଏ ତୋରାଣି ଢାଳିଲା, କୋଉଠି ବୁଲିକି କୋଉଠି ଭାତ କିଏ ଢାଳିଲା, ଆଉ ଏଇଠି ଖାଉଛନ୍ତି।
ଆଉ ଯୋଉ ଲକଡାଉନ ହେଇଥିଲା ସେଇ ସମୟରେ କେମିତି ଖାଉଥିଲେ?
ନାଇଁ, ସଦାବେଳେ ହେଇନି।
ସଦାବେଳେ ଏଇ ତ ଦୋକାନ ଫୋକାନ ସବୁ ତ ବନ୍ଦ ରହୁଛି।
ନାଇଁ, ସଦାବେଳେ ଏଇରା ଏଇଠୁ ଇଆଡ଼େ ଭିତରକୁ ଯିବେନି।
ଆଚ୍ଛା, କିନ୍ତୁ ଖାଇବାକୁ ପାଉଛନ୍ତି ତ ସବୁବେଳେ? ଯୋଉମାନେ ବୁଲୁଛନ୍ତି ଗାଈ ଫାଇ ମାନେ ସବୁ ଖାଇବାକୁ ପାଉଛନ୍ତି? ଆପଣମାନେ ଦଉଛନ୍ତି ସବୁ?
ହଁ, ଗାଈ ଗଇରେ ଖାଉଛନ୍ତି, ତୋରାଣି ଫାଣି ବାଲ୍ଟି ମାନଙ୍କରେ ଦିଆହଉଛି, ଖାଉଛନ୍ତି।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ। ଆପଣମାନେ ତ ଦେଖିଲେ ଯେ କିଛି କିଛି ଲୋକ ଅଛନ୍ତି, ସେମାନଙ୍କର ହୃଦୟ ବହୁତ ବଡ଼ ଏବଂ ସେମାନେ ମଧ୍ୟ ତାଙ୍କର ଖାଇବାରୁ କାଟିକି ମଧ୍ୟ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି। ସେଥିପାଇଁ ଯଦି ସମସ୍ତେ ଯେଉଁମାନଙ୍କ ପାଖରେ ଟିକେ ପଇସା ପତ୍ର ଅଛି ଅଧିକ, ସେମାନେ କିଛି କିଛି ଖର୍ଚ୍ଚ କଲେ ସେମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା। ଯେଉଁମାନେ ଆନିମାଲଙ୍କୁ ଇନହ୍ୟୁମାନ୍ ବିହେଭିୟର ଦେଖାଉଛନ୍ତି, ତାଙ୍କୁ ଆବ୍ୟୁଜ୍ କରୁଛନ୍ତି, ତାଙ୍କ ପ୍ରତି କଠୋର ହେଉଛନ୍ତି, ତାଙ୍କୁ ମାରୁଛନ୍ତି, ସେମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ହିସାବରେ ବହୁତ କଠୋର ଆଇନ ମଧ୍ୟ ଅଛି। ସେମାନଙ୍କୁ 2 ବର୍ଷ 3 ବର୍ଷ ମଧ୍ୟ ଜେଲ୍ ହେଇଯାଇପାରେ। ସେଥିପାଇଁ ଆପଣମାନେ ସଚେତନ ରୁହନ୍ତୁ ଏବଂ ଷ୍ଟ୍ରିଟ୍ ଡଗ୍ ମାନଙ୍କ ପ୍ରତି କମ୍ପାସନ୍ ଦେଖାନ୍ତୁ, ତାଙ୍କ ପ୍ରତି ଟିକେ ଲିବରାଲ ହୁଅନ୍ତୁ। ଏଇସବୁ ହେଲେ ଯାଇକି ଆମେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା। ଆମେ ଗୋଟେ ସମାଜରେ ବଞ୍ଚୁଛନ୍ତି, ଆମେ ସମସ୍ତଙ୍କୁ ନେଇକି ବଞ୍ଚୁଛନ୍ତି। କେବଳ ଯେ ମଣିଷ ସମାଜରେ ମଣିଷମାନଙ୍କର ବଞ୍ଚିବାର ଅଧିକାର ଅଛି ତାହା ନୁହଁ, ସମସ୍ତଙ୍କର ଯେତିକି ଲିଭିଂ ଥିଙ୍ଗସ୍ ରହିଲେ ସମସ୍ତଙ୍କର ବଞ୍ଚିବାର ମଧ୍ୟ ଅଧିକାର ଅଛି। ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ରହୁଛି, ନମସ୍କାର।